ନମସ୍କାର। ଆସନ୍ତୁ ଜାଣିବା ଓଡ଼ିଶାରେ କେଉଁମାନେ ମିଡ଼ିଲ୍ କ୍ଲାସ୍। ଆମର ଯେଉଁ 30ଟା ଷ୍ଟେଟ୍ ରହିଛି ଇଣ୍ଡିଆରେ, ଏଇ 30ଟି ଷ୍ଟେଟ୍ରେ ଓଡ଼ିଶା ବର୍ତ୍ତମାନ ଏକ ଏମିତି ଷ୍ଟେଟ୍ ଯାହାକୁ ଗରିବ ଷ୍ଟେଟ୍ରେ ହିଁ ଗଣାଯାଏ। କିନ୍ତୁ ଆମେ ଯଦି ଦେଖିବା କି ଓଡ଼ିଶାରେ ଆୟ ଅନୁସାରେ କି କେଉଁମାନେ ମିଡ଼ିଲ୍ କ୍ଲାସ୍ ଲେବୁଲରେ ଅନ୍ତର୍ଭୁକ୍ତ, ଆସନ୍ତୁ ଜାଣି ରଖିବା କି ଗାଁ ଲେବୁଲରେ ମିଡ଼ିଲ୍ କ୍ଲାସ୍ ଅଲଗା ଏବଂ ସିଟି ଲେବୁଲରେ ମିଡ଼ିଲ୍ କ୍ଲାସ୍ ବହୁତ ଅଲଗା। କିନ୍ତୁ ମୁଁ ଯଦି କହି ରଖିବି କି ଗାଁରେ ଯଦି ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାରର ଖର୍ଚ୍ଚ 8ରୁ 15 ହଜାର ପର୍ଯ୍ୟନ୍ତ ହୋଇଥାଏ, କିନ୍ତୁ ସେଇ ତୁଳନାରେ ଆପଣମାନେ ଜାଣିଛନ୍ତି ଗାଁରେ ଯେଉଁ ଖର୍ଚ୍ଚ ସିଟିରେ ବହୁତ ଡବଲ୍। ସିଟିରେ 25ରୁ 35 ହଜାର ପର୍ଯ୍ୟନ୍ତ ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାରର ଖର୍ଚ୍ଚ। କାରଣ ଯେଉଁ ସିଟି ଲେବୁଲରେ ରହୁଛନ୍ତି, ଏସି, ୱାସିଂ ମେସିନ୍ ଇତ୍ୟାଦି ଯେଉଁ ଜିନିଷ ବ୍ୟବହାର କରୁଛନ୍ତି, ତାହା ଗୋଟେ ଗାଁ ଲେବୁଲର କେବେ ବି ଦେଖାଯାଏ ନାହିଁ, ଯାହାଦ୍ୱାରା କି ଗାଁ ଲେବୁଲର ଖର୍ଚ୍ଚ ବହୁତ କମ୍। କିନ୍ତୁ ମୁଁ ଆପଣଙ୍କୁ କହି ରଖିବି କି ମିଡ଼ିଲ୍ କ୍ଲାସ୍ ପରିବାର କାହାକୁ କୁହାଯାଏ, କିନ୍ତୁ ବର୍ତ୍ତମାନର ଯେଉଁ ସାମାଜିକ ଖର୍ଚ୍ଚ, electric bill, mobile bill, light bill, ଏସବୁ ଯେଉଁ ଖର୍ଚ୍ଚ ରହିଛି, ଏହା ସବୁ ମେଣ୍ଟେନ୍ କରିବା ପାଇଁ ବାଉଣ୍ଡ। ଏସବୁ ଗୋଟେ ଗରିବ ପରିବାର ବି ମେଣ୍ଟେନ୍ କରୁଛନ୍ତି, ମିଡ଼ିଲ୍ କ୍ଲାସ୍ ପରିବାର ମେଣ୍ଟେନ୍ କରୁଛନ୍ତି ଏବଂ ସିଟିରେ ମଧ୍ୟ ମେଣ୍ଟେନ୍ କରୁଛନ୍ତି। ଏଇସବୁ ଯେଉଁ ମ୍ୟାନେଜମେଣ୍ଟର ଆୟ ରହିଛି, ଏଇସବୁ ଆୟ ଭିତରେ ଏସବୁ ଜିନିଷ ଯେଉଁମାନେ ଆଡ଼ଜଷ୍ଟମେଣ୍ଟ କରିପାରୁଛନ୍ତି, ସେଇମାନଙ୍କୁ ବର୍ତ୍ତମାନର ଓଡ଼ିଶାରେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କୁହାଯାଏ। ଆମେ ଯଦି ଦେଖିବା ଗୋଟେ ଗରିବ ଶ୍ରେଣୀରେ ଯେଉଁମାନେ ଅନ୍ତର୍ଭୁକ୍ତ, ଏଇ ମିଡ଼ିଲ୍ କ୍ଲାସ୍ ତଳ ଲେବୁଲ୍, ଗାଁରେ ଯେଉଁମାନଙ୍କର 5,000ରୁ କମ୍ ଇନକମ୍, ସେମାନଙ୍କୁ ଆମେ ଗାଁରେ ଯେଉଁମାନେ କି BPL, below poverty line, ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁ ଆମର BPL card ରହିଛି, ରାସନ କାର୍ଡ଼ ରହିଛି, ଏଇମାନେ ପାଇବାର ଯୋଗ୍ୟତା ଏଇମାନଙ୍କର ହିଁ ଅଛି, ଯାହାକି ବର୍ତ୍ତମାନ ଅଲଗା। କିନ୍ତୁ ଆମେ ଯଦି ଗୋଟେ ସିଟି ଲେବୁଲରେ କହିବା, ଯେଉଁମାନଙ୍କର ଖର୍ଚ୍ଚ 15,000 ପାଖାପାଖି ବା 15,000ରୁ ଅଧିକା, ସେମାନଙ୍କୁ ଆମେ ସିଟି ଲେବୁଲର ଗରିବ ପରିବାରରେ ଅନ୍ତର୍ଭୁକ୍ତ ଶ୍ରେଣୀରେ ଆମେ କହିପାରିବା। କିନ୍ତୁ ଆମେ ଯଦି ଦେଖିବା ଗୋଟେ ହାୟର ମିଡ଼ିଲ୍ କ୍ଲାସ୍, ତାହେଲେ ଗାଁରେ ଯେଉଁମାନଙ୍କର ଇନକମ୍ 50,000ରୁ ଅଧିକା, ସେମାନେ ହେଉଛନ୍ତି ଗାଁରେ ହାୟର ମିଡ଼ିଲ୍ କ୍ଲାସ୍। ଆଉ ଯଦି ଆମେ ଗୋଟେ ସିଟି ଲେବୁଲରେ ଦେଖିବା, ତାହେଲେ 1 ଲକ୍ଷରୁ ଯଦି 2 ଲକ୍ଷ ପର୍ଯ୍ୟନ୍ତ ଯେଉଁ ପରିବାରର ଇନକମ୍, ତାହେଲେ ଆମେ ସେମାନଙ୍କୁ ହାୟର ମିଡ଼ିଲ୍ କ୍ଲାସ୍ କହିବା। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ଗୋଟେ ପରିବାରରେ ଯଦି ଖୁସି ବହୁତ ଭଲ ଭାବରେ ଦେଖାଯାଏ, ତାହା ହେଉଛି ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାର। କାରଣ ଗୋଟେ ଧନୀ ପରିବାରରେ ଲୋକମାନେ ଜଣେ ଜଣଙ୍କ ସହିତ କଥା ହେବା ପାଇଁ ତାଙ୍କ ପାଖରେ ଟାଇମ୍ ବିଲକୁଲ ବି ନଥାଏ। ସେମାନେ ସବୁ ପଇସା ପଛରେ ଏମିତି ପଡ଼ିଥାନ୍ତି କି ସେମାନେ ଭଲ ପାଇବା ଗୋଟେ ପରିବାରରେ କ'ଣ ସେସବୁ ପାର୍ଟିସିପେଟ୍ କରିପାରନ୍ତି ନାହିଁ। କିନ୍ତୁ ଗୋଟେ ଗରିବ ଶ୍ରେଣୀର ପରିବାରର ଲୋକମାନେ କିଛି ଜିନିଷର ଅଭାବ, କିଛି ଆର୍ଥିକ ପରିସ୍ଥିତି ଯୋଗୁଁ ତାଙ୍କ ପରିବାରରେ ମଧ୍ୟ ଏତେ ହସଖୁସି ଦେଖାଯାଇ ନଥାଏ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବର୍ତ୍ତମାନ ଗୋଟେ ଗରିବ ଶ୍ରେଣୀର ଲୋକମାନେ ବର୍ତ୍ତମାନ ଯେଉଁ ଅଛି ମଦ ଅଛି, ମହୁଲି ଅଛି, ଏସବୁ ଯେଉଁ କିଛି ଏଜୁକେସନ୍ର ଅଭାବ କମ୍ ଅଛି, ତାହା ଯୋଗୁଁ ମଧ୍ୟ ପାରିବାରିକ ଅଶାନ୍ତି ଯୋଗୁଁ ଗୋଟେ ଗରିବ ଶ୍ରେଣୀର ଲୋକମାନଙ୍କ ମଧ୍ୟରେ କେବେ ବି ଭଲ ପାଇବା ଅଧିକାଂଶ ଦେଖାଯାଇ ନଥାଏ। ଅଧିକାଂଶ ଟାଇମ୍ ଝଗଡ଼ାଝାଟି ଚାଲିଥାଏ। କିନ୍ତୁ ଗୋଟେ ମିଡ଼ିଲ୍ କ୍ଲାସ୍ ଲେବୁଲ୍ ଏଜୁକେସନ୍ ସହିତ ମାର୍କେଟକୁ ମ୍ୟାନେଜମେଣ୍ଟ ସିଷ୍ଟମକୁ ବହୁତ ଭଲ ଭାବରେ ଆଡ଼ଜଷ୍ଟମେଣ୍ଟ କରିପାରନ୍ତି, ଯାହାଦ୍ୱାରା କି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଭଲ ଭାବରେ ହସ ଖୁସି ଦେଖାଯାଇଥାଏ। ସେମାନେ ସବୁ ପରିସ୍ଥିତିରେ ଆଡ଼ଜଷ୍ଟମେଣ୍ଟ କରିପାରନ୍ତି, ଗୋଟେ ଗରିବ ଶ୍ରେଣୀର ମଧ୍ୟ, ଗୋଟେ ହାୟର ମିଡ଼ିଲ୍ କ୍ଲାସ୍ ଲେବୁଲରେ ମଧ୍ୟ। ତେଣୁ ମୋ ହିସାବରେ ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାର ବର୍ତ୍ତମାନ ବହୁତ ଭଲ। କିନ୍ତୁ ଅନ୍ୟ ଜାଗାରେ ଯେଉଁ ଦେଖାଯାଏ, ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାରକୁ ବର୍ତ୍ତମାନ ସିଚୁଏସନ୍ରେ ସବୁକିଛି ସହିବା ପାଇଁ ପଡ଼ିଥାଏ। ଏସବୁ ଆମେ ନେକ୍ସଟ ଏପିସୋଡ଼ରେ ନିଶ୍ଚିତ ଭାବରେ ଆଲୋଚନା କରିବା। ନମସ୍କାର।